अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏମାନେ ସମସ୍ତେ ଏତେ ଜୋରରେ ହସୁଛନ୍ତି କାହିଁକି? ଭାରି ଖୁସି ଥିଲା ଭଳି ଜଣା ପଡୁଛନ୍ତି। କ'ଣ ହେଇଥିବ? ଚାଲ, ଯାହା ବି ହଉ, ଗୋଟେ ଥରରେ ଆଜି ସବୁ ହେଇଯିବ। ହେ ଭଗବାନ, ଏମିତି କାହିଁକି କଲ ପ୍ରଭୁ, କାହିଁକି?
ମାମା ଏମିତି କ'ଣ ପ୍ଲାନ୍ କରିଛନ୍ତି? ଆଜି ତ ବହୁତ କନଫିଡେଣ୍ଟ ଲାଗୁଛନ୍ତି ଇଏ। ଭଗବାନଙ୍କ ଦୟାରୁ ମାମାଙ୍କ ପ୍ଲାନ୍ ଆଜି ଯେମିତି ସକ୍ସେସ୍ ହେଇଯାଆନ୍ତା କି।
ଆରେ, ତୁ କ'ଣ ପାଇଁ କାନ୍ଦୁଛୁ? ତୁ କହିଲେ ସିନା ଆମେ ଜାଣିବୁ ତୁ କ'ଣ ପାଇଁ କାନ୍ଦୁଛୁ।
ହଁ ଇନ୍ଦୁ, କ'ଣ ହେଇଛି? ତୁ ତ ଏମିତି କାନ୍ଦୁଛୁ ଯେମିତି ତୋର ସବୁ କିଛି ସରିଗଲା।
ମୋ ଦୁନିଆଟା ବର୍ବାଦ ହେଇଯାଇଛି। ମୋ ଝିଅର ସ୍ୱପ୍ନ ସବୁ ଭାଙ୍ଗିରୁଚି ଚୁରମାର ହେଇଗଲା ନାନୀ।
ମାମାଙ୍କ କଥାକୁ ସପୋର୍ଟ କରିବା ପାଇଁ ମୋତେ ବି ଏବେ ଟିକେ ନାଟକ କରିବା ଦରକାର।
ଇଏ ତମେ କ'ଣ କହୁଛ ମାମା? କ'ଣ ହେଇଛି ପୁରା କଥା ତ ଖୋଲିକି କୁହ।
ନାନୀ, ମୁଁ ଏ ଘରର ମଙ୍ଗଳ ପାଇଁ ମନ୍ଦିର ଯାଇଥିଲି। ସେଠି ଜଣେ ବହୁତ ବଡ଼ ସାଧୁ ବାବା ଦେଖାହେଲେ, ଆଉ ମୁଁ ତାଙ୍କୁ ପଚାରିଲି ମୋ ଝିଅ ଆଲିଆର ବାହାଘର ବାରମ୍ବାର କାହିଁକି ଭାଙ୍ଗୁଛି, କାହିଁକି ତା ବାହାଘରରେ ବିଘ୍ନ ଘଟୁଛି। ଆଉ ସିଏ ମତେ କହିଲେ ତୋ ଝିଅ ଜାତକରେ ଦୋଷ ଅଛି।
ଇଏ ପୁଣି କି ନୂଆ ନାଟକ ଆରମ୍ଭ କରିଦେଲେ? ଫେଣୀକୁ ଫସାଇବା ପାଇଁ ଇଏ ପୁଣି ଅଲଗା କିଛି ପ୍ଲାନ୍ କରିନାହାନ୍ତି ତ?
କ'ଣ ଦୋଷ ଅଛି ମାମା? ସାଧୁ ବାବା କ'ଣ କହିଲେ?
ସାଧୁ ବାବା କହିଲେ ଯଦି ସପ୍ତାହକ ଭିତରେ ମୋ ଆଲିଆର ବାହାଘର ନ ହୁଏ, ତାହେଲେ ମୋ ଝିଅ ସାରା ଜୀବନ ପାଇଁ ବାଡୁଅ ହେଇକି ରହିଯିବ। କେବେ ବାହା ହେଇପାରିବନି।
ସାଧୁ ବାବା କହିଛନ୍ତି ମାନେ ଏକଦମ ତାଙ୍କ କଥା ଠିକ ହିଁ ହେଇଥିବ ମାମା। ସାଧୁ ସନ୍ତ ମାନେ ପ୍ରାପ୍ତ ମୁହୂର୍ତ୍ତରେ ଯାହା ବି କୁହନ୍ତି ମିଛ କେବେ କୁହନ୍ତିନି। ପିଲାଦିନୁ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖି ଆସିଛି, ବାହା ହେଇ ମୁଁ ବହୁତ ଖୁସିରେ ରହିବି। ଏମିତିକି ମୋ ନିଜ ପାଇଁ ଆଉ ଯିଏ ମୋତେ ବାହା ହବ ତାଙ୍କ ବାହା ଡ୍ରେସର ଡିଜାଇନ ମୁଁ ମନେ ମନେ ଭାବି ନେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।